ମାଲ୍ୟବନ୍ତ ମହୋତ୍ସବ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ବିଶାଲ ସିଂ, ଉପଜିଲ୍ଲାପାଳ ଅକ୍ଷୟ ଖେମୁଡ ଓ 7 ଗୋଟି ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ଓ ସମସ୍ତ ରାଜନେତା ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଓ ଘୋଡ଼ା ଦୌଡ଼ରେ ଭାଗ ନେଇଥିବା ବ୍ୟକ୍ତିଙ୍କୁ ପୁରସ୍କାର ମଧ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାରୁ କୋଣ ଅନୁକୋଣରୁ ହଜାର ହଜାର ଲୋକ ବହୁ ସଂଖ୍ୟାରେ ମାଲ୍ୟବନ୍ତ ମହୋତ୍ସବ ଦେଖିବାକୁ ଉପସ୍ଥିତ ରହିଥିଲେ ଏବଂ ସରକାରୀ ବେସରକାରୀ ଷ୍ଟଲ୍ ଗୁଡ଼ିକ ମଧ୍ୟ ପଡ଼ିଥିଲା। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ 50,000ରୁ ଅଧିକ ଲୋକ ଭିଡ଼ ହୋଇଥିବାରୁ ମୁଖ୍ୟ ଫାଟକ ବନ୍ଦ କରାଯାଇଥିବାରୁ ଦଳା ଚକଟାରେ 10ରୁ ଅଧିକ ଲୋକ ସାମାନ୍ୟ ଗୁରୁତର ହୋଇଥିଲେ, ଯାହାଫଳରେ ପୋଲିସ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ କରାଯାଇଛି। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।